Hello, my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ତ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବି ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଆପଣମାନେ ଜାଣିଥିବେ, ଆମର ଲାଇଭ୍ କ୍ଲାସ୍ ଡେଲି ଆରମ୍ଭ ହୋଇଯାଉଛି, ଏ ଭିତରେ ଆରମ୍ଭ ହୋଇଯିବ। ତ ଏବେ ରେକର୍ଡ଼ିଂ କ୍ଲାସ୍ ଚାଲୁଛି ଆପଣମାନଙ୍କର, ଯେଉଁମାନେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ୍ଲାସ୍ 6ରେ ଆଡ଼ମିସନ୍ ପାଇଛନ୍ତି, ସେମାନଙ୍କ ପାଇଁ ରହୁଛି କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁମାନେ କ୍ଲାସ୍ 6ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଅଛି topic mathematics text book for class VI। ଆମେ ପଢ଼ିବା ଆଜି କ'ଣ? ମ୍ୟାଥମେଟିକ୍ସ। ତା ପୂର୍ବରୁ ବଚ୍ଚାପାଟି ଗୋଟେ ଲାଇକ୍ ଆଉ ସେୟାର କରିଦିଅ ଯଥାଶୀଘ୍ର ଏବଂ ଯେଉଁମାନେ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇକି ନୋଟିଫିକେସନ୍କୁ ଅନ୍ କରିନିଅ। ନୋଟିଫିକେସନ୍କୁ ଅନ୍ କରିନେଲେ ଆମେ ଜାଣିପାରିବା ଯେ ଯାହା ପ୍ରଥମେ ଆସୁଛି, ଭିଡ଼ିଓ ଅପଡ଼େଟ୍ ହେଉଛି, ଆପଣମାନେ ଜାଣିପାରିବେ। ତ ପିଲାମାନେ ଦେଖ, ଡେରି ନକରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦିଅ। ତ ମ୍ୟାଥମେଟିକ୍ସ ଆମେ ଯଦି ପଢ଼ିବା, ଦେଖିବା ମ୍ୟାଥମେଟିକ୍ସର ଟପିକ୍ ଆମର କ'ଣ ରହୁଛି। ଦେଖନ୍ତୁ, ମ୍ୟାଥମେଟିକ୍ସର ଟପିକ୍ କ'ଣ ରହୁଛି ନା, ତ ସେଇ ଅନୁସାରେ ଆମେ ଆଗେ ଆରମ୍ଭ କରିବା। କେଉଁଠୁ ଦେଖନ୍ତୁ, ତ ଆପଣଙ୍କର ଯେଉଁ ରହୁଛି ମ୍ୟାଥମେଟିକ୍ସ ରହୁଛି ଯେଉଁ, ଦେଖନ୍ତୁ, ଆପଣଙ୍କର କଣ୍ଟେଣ୍ଟ ରହୁଛି କ'ଣ ନା, ଫାର୍ଷ୍ଟ ରହୁଛି knowledge, sorry, knowing our numbers, then whole numbers, then playing with numbers, then basic geometrical ideas, then understanding elementary shapes, integers, fractions, decimals, data handling, mensuration, algebra, ratio and proportion, symmetry, practical geometry. ତ ଏତିକି ଜିନିଷ ଆପଣମାନଙ୍କର ରହୁଛି ବୁକ୍ରେ। ଆମେ bit by bit, bit by bit ପ୍ରାୟ ପ୍ରତି ଚାପ୍ଟରକୁ କଭର୍ କରିବା। Don't worry, ଆରାମସେ ପଢ଼ିବା। ଟିକେ ରେଗୁଲାର ଏବେ କ୍ଲାସ୍ ହେଇପାରୁନି, ନିଶ୍ଚିତ ଭାବେ ରେଗୁଲାର ପୁଣି ତୁମର କ୍ଲାସ୍ ହେବ। ଓକେ, ତ ଫାର୍ଷ୍ଟ ଆମେ ଦେଖିବା knowing our numbers, chapter number 1। ଦେଖିବା ନୋଇଂ ଆୱାର ନମ୍ବର୍ସ। ତାମାନେ କ'ଣ ନା, ଆମେ ଯଦି ଓଡ଼ିଆରେ ବିଷୟ ଧାରାକୁ ବୁଝିବା, ତାମାନେ ଆମର ଯେଉଁ ନମ୍ବର୍ସ ରହୁଛି, ଯେଉଁ ନମ୍ବର୍ସ ରହୁଛି ନା, ଯେଉଁ ସଂଖ୍ୟା ଗୁଡ଼ା ରହୁଛି, ତାକୁ ଆମେ ଜାଣିବା ବା ଚିହ୍ନିବା। ତ ସେଥିପାଇଁ ଦେଇଛି ନୋଇଂ ଆୱାର ନମ୍ବର୍ସ, ଆମ ନମ୍ବର ଗୁଡ଼ାକୁ ଆମେ ଚିହ୍ନିବା। ଓକେ ନା? Okay, very good. ଦେଖ, ତ ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଏଠି ଦେଇଛୁ। ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ ଆମେ ଦେଖିବା, ଯଦି ଆମେ କଭର୍ କରିବା ଇଣ୍ଟ୍ରୋଡକ୍ସନ୍ ପାର୍ଟ, ତ ଦେଖିବା, ଆମେ ଡାଇରେକ୍ଟ ଯିବା, ଟପିକ୍କୁ ଯିବା। ତ ଫାର୍ଷ୍ଟ ଦେଖନ୍ତୁ, ଦେଇଛି ଇଣ୍ଟ୍ରୋଡକ୍ସନ୍। ଯଦି ଆମେ ଦେଖିବା ବି, ଦେଇଛି counting things is easy for us now. We can count objects in large numbers. For example, the number of students in the school, and represent them through numerals. We can also communicate large numbers using suitable number names. ତାମାନେ ଆମକୁ କାଉଣ୍ଟିଂ କରିବାଟା ବହୁତ ଇଜି ହେଇଯାଉଛି। ଯେଉଁ ନମ୍ବର ଆମର ଅଛି, ଆମେ ନମ୍ବରକୁ ୟୁଜ୍ କରିକି ବହୁତ ହି ବଢ଼ିଆ ଭାବରେ କାଉଣ୍ଟ, ଲାର୍ଜ ନମ୍ବର ୟୁଜ୍ ଗୁଡ଼ାକୁ ଆମେ କାଉଣ୍ଟ କରିପାରୁଛନ୍ତି। ଆମ କ୍ଲାସ୍ରେ କେତେ ଷ୍ଟୁଡେଣ୍ଟ ଅଛନ୍ତି, ତାକୁ ଆମେ ନମ୍ବର ମାଧ୍ୟମରେ କାଉଣ୍ଟ କରିପାରୁଛନ୍ତି। ଓକେ ନା? ଓକେ, ଠିକ୍ ଅଛି। ତ mathematics can be understood this way, ଯେଉଁଟାକି ଆମେ ଏଇ ୱେରେ ଆମେ ବୁଝିପାରୁଛନ୍ତି ମ୍ୟାଥମେଟିକ୍ସଟାକୁ। ଓକେ, ତ ମ୍ୟାଥମେଟିକ୍ସ ଆମେ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ସେ ଆମକୁ ବହୁତ ଗୁଡ଼ା କାମରେ ହେଲ୍ପ କରିବ ଆମର ଡେ ଟୁ ଡେ ଲାଇଫ୍ରେ। ଯେଉଁଠିକି ଆମେ ଦେଖିବା, ମ୍ୟାଥମେଟିକ୍ସ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ମ୍ୟାଥମେଟିକ୍ସ ବିନା ଆମ ଜୀବନ ଯେଉଁଟାକି ଅସମ୍ଭବ। Okay, so let's begin the chapter. ଦେଖ, ଫାର୍ଷ୍ଟ ଦେଖିବା କମ୍ପେୟାରିଂ ନମ୍ବର୍ସ। ଦୁଇଟା ନମ୍ବରକୁ ଆମେ କମ୍ପେୟାର କରିବା। କ'ଣ କରିବାରେ? ଦୁଇଟା ନମ୍ବରକୁ ଆମେ କମ୍ପେୟାର କରିବା। As we have done quite a lot of this earlier, let us see if we remember which is the greater among these. ତ ଆମେ ଏଠି ଦେଖିବା ନମ୍ବର। ଦେଖନ୍ତୁ, ତୁମର ଫାର୍ଷ୍ଟ କ'ଣ ଅଛି ନା, 92 392 4456 89742। ତ ଦେଖିବା, ଆମର ଫାର୍ଷ୍ଟ ଗୋଟେ ରହୁଛି ନମ୍ବର, ଗୋଟେ ଟୁ ଡିଜିଟ୍ ନମ୍ବର, ଦେନ୍ ଗୋଟେ three digit number, then four digit number, then five digit number. ଆମେ ଇଜିଲି କହିପାରିବା ୟା ଭିତରେ ବଡ଼ ନମ୍ବର କେଉଁଟା ବା ଗ୍ରେଟେଷ୍ଟ ନମ୍ବର କେଉଁଟା ନା। ଆମେ ଦେଖିବା ଯେ ଦେଖନ୍ତୁ, ଯେଉଁଠି ଅଧିକ ଆମର ରହୁଛି ନା, ଅଧିକ ଡିଜିଟ୍ ରହୁଛି, ସେଇଟା ହେଉଛି ଆମର ସବୁଠୁ ଗ୍ରେଟେଷ୍ଟ। ତ ଗୋଟେ two digit, three digit, four digit ଆଉ ଫାଇଭ୍ ଡିଜିଟ୍। ସୋ that ଯେଉଁଟା ଫାଇଭ୍ ଡିଜିଟ୍ ନମ୍ବର, ସେଇଟା ଆମର ବଡ଼ ହେବ କି ନାହିଁ? So that 89,742 is the greatest number. Okay, so 89,742 is the greatest number. ଆଚ୍ଛା, ଆମେ ନେକ୍ସଟ କେସ୍କୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଯେଉଁ ଡବଲ୍ ଆଇରେ ଦେଇଛି ଦେଖନ୍ତୁ, 19 2, 1920, 9201, 9021, 9210। ତ ଏଠି ଦେଖନ୍ତୁ, ପ୍ରାୟ ସେଇ ଚାରିଟା ନମ୍ବର ସେମ୍ ରହୁଛି, 1, 9, 0 ଆଉ 2। ଏଇ ଯେଉଁ ଚାରିଟା ନମ୍ବରକୁ ନେଇକି ଦେଖନ୍ତୁ, ଆମର ବିଭିନ୍ନ ଗୁଡ଼ା ନମ୍ବର ସବୁ ଏଠି ଆପଣମାନଙ୍କୁ କରାହେଇଛି। ଦେଖନ୍ତୁ, 19 2, 1920, 9201, 9021, 9210। ତ ଆମକୁ ଆ ଭିତରେ ଗ୍ରେଟେଷ୍ଟ ନମ୍ବର ବାଛିବାର ଅଛି। ଆମେ କ'ଣ କରିବା ପିଲେ ନା, ଗ୍ରେଟେଷ୍ଟ ନମ୍ବର ବାଛିବାକୁ ଥିଲେ ଆଗେ ଆମେ ଡିଜିଟ୍ ଦେଖିବା। ଦେଖନ୍ତୁ, ସବୁ ଯାକ ଡିଜିଟ୍ ଅଛି, ସେମ୍ ଅଛି, ନାଇଁ କି? ଫୋର୍ ଡିଜିଟ୍ ବାଲା ନମ୍ବର ଅଛି ନା? ସବୁ ଯାକେ ଫୋର୍ ଡିଜିଟ୍ ବାଲା ଅଛି। ଆଚ୍ଛା, ନେକ୍ସଟ କ'ଣ ଯିବା ନା, ଯେହେତୁ ଫୋର୍ ଡିଜିଟ୍ ବାଲା ଅଛି, ଆମର ସବୁଠୁ ଲାଷ୍ଟ ଡିଜିଟ୍ ଯେଉଁଟା ଥାଉଜେଣ୍ଡ ପ୍ଲେସ୍ ଯେଉଁଟା ଅଛି, ସେଇଟା ଆମେ ଚେକ୍ କରିବା। ଦେଖନ୍ତୁ, ଏଠି 1 ଅଛି, ଏଠି ବି 1 ଅଛି, ଏଠି 9 ଅଛି, ଏଠି 9 ଅଛି, ଏଠି 9 ଅଛି। ତ ଆମେ କ'ଣ କରିବା ନା, ତିନିଟା ଡିଜିଟ୍ ଦେଖିବା। ଯେଉଁ ଦୁଇଟା ଦେଖନ୍ତୁ, ଏଇଟା କ୍ୟାନସେଲ୍ ହେଇଗଲା, 1 ଅଛି, ଇଏ ବି କ୍ୟାନସେଲ୍ ହେଇଗଲା, 1 ଅଛି। ଦେନ୍ 9 9 9 ଆମର ଥାଉଜେଣ୍ଡ ପ୍ଲେସ୍ ତିନିଟାଙ୍କର ଅଛି। ଆଚ୍ଛା, ଯଦି 9 9 ଅଛି, ଆମେ ନେକ୍ସଟ ଯିବା 100 ପ୍ଲେସ୍କୁ। 100 ପ୍ଲେସ୍ ଦେଖିବା, ଏଠି ଅଛି 2, ଏଠି ଅଛି 0, ଏଠି ଅଛି 2। ତାହେଲେ ଜିରୋଟା ସ୍ମଲ୍ ହେଇଯାଉଛି, ଜିରୋଟା କ୍ୟାନସେଲ୍ ହେଇଗଲା। ଆଚ୍ଛା, ଦେନ୍ 9201, 9210, 9292 same ଅଛି ନା? ଦେନ୍ ଆସିବ, ଏଠି ଆସୁଛି 0, ଏଠି ଆସୁଛି 1। ତ ୱାନ୍ଟା ବଡ଼ ନା? So that 9210 is the greatest number. ବହୁତ ଇଜି ନା? ଆରାମସେ ବୁଝୁନା ପିଲାମାନେ, ବୋବାଲ କରି ବୁଝୁନରେ। ତାମାନେ ଯେଉଁ ଆମେ ଯେତେବେଳେ ଦେଖିବା ଏଠି ୟା ଭିତରୁ ଗ୍ରେଟେଷ୍ଟ ନମ୍ବର ବାଛିବାର ଅଛି, ଆମେ ଡିଜିଟ୍ ଗୁଡ଼ାକୁ ଆଗେ ଦେଖିବା, କେତେଟା ଡିଜିଟ୍ ଅଛି। ଡିଜିଟ୍ ସେମ୍ ଅଛି, ତା ଭିତରେ ପୁଣି କେଉଁଟା ବଡ଼ ଦେଖିବା। ଲାଷ୍ଟ ଯେଉଁଟାକି ଥାଉଜେଣ୍ଡ ପ୍ଲେସ୍ ଅଛି, then 100 place, then tenth place, okay, then one place. ଯେମିତି ଦେଖି ଆସିବା ସିରିଏଲି ବଡ଼ ଦେଖି ଆସିବା, ଯେଉଁଟା ବଡ଼ ଥିବ ସେଇଟା ହେଉଛି ଆମର ଆସିବ ଗ୍ରେଟେଷ୍ଟ ନମ୍ବର। ଓକେ ନା? ଓକେ, ନେକ୍ସଟ ଦେଖିବା କ'ଣ ଦେଇଛି। See, sorry, so we know the answers. Discuss with your friends how you find the numbers that is greatest. ବର୍ତ୍ତମାନ ଦେଖିବା, ଟ୍ରାଏ this କରିବା। ତ ୟା ଭିତରେ କେଉଁଟା ଗ୍ରେଟେଷ୍ଟ ନମ୍ବର ସେ ଆମକୁ ପଚାରିଛି। ଦେଖନ୍ତୁ, ତ ଫାର୍ଷ୍ଟ କେସ୍ କ'ଣ ଦେଇଛି ଦେଖିବା ଆମେ। 382, 4972, 18, 59785, 750। ଆମେ ବହୁତ ଇଜିଲି କରିପାରିବା। କେମିତି ଇଜିଲି କରିବା ଦେଖନ୍ତୁ। ଯଦି ଆମେ ଇଜିଲି କରିବା କେମିତି ନା, ଏଠି ଥ୍ରୀ ଡିଜିଟ୍, ଏଇଟା ଫୋର୍ ଡିଜିଟ୍, ଏଇଟା ଟୁ ଡିଜିଟ୍, ଏଇଟା ଫାଇଭ୍ ଡିଜିଟ୍, ଏଇଟା ଥ୍ରୀ ଡିଜିଟ୍। ତ ଅଟୋମେଟିକ୍ ଆମେ କହିବା ଯେଉଁଟା ଫାଇଭ୍ ଡିଜିଟ୍ ନମ୍ବର ସେଇଟା ହେଉଛି greatest. Okay, so 59,785 is the greatest number. ଆଚ୍ଛା, ସେମିତି ସ୍ମଲେଷ୍ଟ ଦେଖିବା କେଉଁଟା ହେବ ନା, ଯେଉଁଟା ଟୁ ଡିଜିଟ୍ ନମ୍ବର ସେଇଟା ସ୍ମଲେଷ୍ଟ ହେବ ନା? ତ 18ଟା ଟୁ ଡିଜିଟ୍ ନମ୍ବର ନା, ତ 18ଟା ହେଉଛି ଆମର ସ୍ମଲେଷ୍ଟ। ଏଇଭଳି ଭାବେ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନମ୍ବର 2 ଦେଖିବା। ଦେଇଛି 1473, 89423, 100, 5310। ତ ଆମେ ଇଜିଲି କରିପାରିବା। ଏଠି ହେଉଛି ଆମର 89,423। ଏଇଟା ହେଉଛି ଅଧିକ ଡିଜିଟ୍ ବାଲା ନମ୍ବର, ଏଇଟା ହେଉଛି ଗ୍ରେଟେଷ୍ଟ ନମ୍ବର। ଯଦି ସ୍ମଲେଷ୍ଟ ଆମେ ଦେଖିବା, ସବୁଠୁ ସ୍ମଲେଷ୍ଟ ଦେଖିବା କେତେ ନା 100। ଦେଖନ୍ତୁ ନା, ସ୍ମଲେଷ୍ଟ ଅଛି ନା? ସୋ ଏଇଟା ଥ୍ରୀ ଡିଜିଟ୍ ବାଲା ନମ୍ବର, 100 ହେଉଛି ସବୁଠୁ ସ୍ମଲେଷ୍ଟ ହେଉଛି ଆମର 100। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3, 1834, 75284, 111, 2333 ଆଉ 450। ଓକେ, ତ ଏଠି ଯେଉଁ ନମ୍ବର ଗୁଡ଼ା ଅଛି, ୟା ଭିତରୁ ଦେଖିବା ଆମେ ଗ୍ରେଟେଷ୍ଟ ନମ୍ବର ସବୁଠୁ କେଉଁଟା। ଦେଖନ୍ତୁ, ଆରାମସେ କରିବା। 75,284 ହେଉଛି ବଡ଼ ସଂଖ୍ୟା। ସାନ ସଂଖ୍ୟା କେଉଁଟା? 111ଟା ହେଉଛି ସବୁଠୁ ସାନ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 4, 2853, 7691, 9999, 12002, 124। ବହୁତ ଇଜି ନା? ଏଠି ଗୋଟେ ନମ୍ବର ଦେଖନ୍ତୁ ଅଛି, ଫାଇଭ୍ ଡିଜିଟ୍ ନମ୍ବର ଅଛି, 12002. So that is the greatest number, 12002. Smallest ଦେଖିଲେ 124। ବହୁତ ଇଜି ନା? ବହୁତ ଇଜି ନା? Was that easy? Why was it easy? କାହିଁକି ଇଜି? ବହୁତ ଇଜି। ଆଚ୍ଛା, ନେକ୍ସଟକୁ ଯିବା। ତ ଆମେ ବର୍ତ୍ତମାନ କମ୍ପେୟାର କରିବା। ସେଠି ଆମର ଦେଖନ୍ତୁ ଗୋଟାଏ ଡିଜିଟ୍ ଗୁଡ଼ା ଅଲଗା ଅଲଗା ରହୁଥିଲା ବା ସେମ୍ ରହୁନଥିଲା ବୋଲି ଆମେ ଇଜିଲି କରିପାରୁଥିଲେ। ଏଠି ଯେତେବେଳେ ଡିଜିଟ୍ ସେମ୍ ଆସିବ, କେମିତି ଆମେ କମ୍ପେୟାର କରିବା? ଓକେ ନା? ଡିଜିଟ୍ ଯେତେବେଳେ ସେମ୍ ଆସିବ, ଆମେ କେମିତି କମ୍ପେୟାର କରିବା? ଆଚ୍ଛା ଆଜ୍ଞା, ମୁଁ ଦୁଇଟା ନମ୍ବରରେ ବୁଝାଉଛି। ଯେତେବେଳେ ଡିଜିଟ୍ ସେମ୍ ଆସିବ, ଆମେ କେମିତି କମ୍ପେୟାର କରିବା? ଦେଖନ୍ତୁ, ଆମକୁ ଦୁଇଟା ଡିଜିଟ୍ ନମ୍ବର ସେ ଦେଇଛି। ଗୋଟେ ହେଉଛି ଆପଣଙ୍କର 1842, ଆଉ ଗୋଟେ ଆପଣଙ୍କର ଅଛି କେତେ? 1849।
ୟା ଭିତରେ ଆମେ କେଉଁଟା ଗ୍ରେଟେଷ୍ଟ ଆଉ କେଉଁଟା ସ୍ମଲେଷ୍ଟ ଆମକୁ ବାଛିବାର ଅଛି। ଆଚ୍ଛା, ଦେଖନ୍ତୁ, ଆମେ ଦେଖିବା ଡିଜିଟ୍ କେତେଟା ଅଛି। ଏଠି ଫୋର୍ଟା ଡିଜିଟ୍ ଅଛି, ଏଠି ବି ଫୋର୍ଟା ଡିଜିଟ୍ ଆମର ଅଛି। ଦେଖିବା ଥାଉଜେଣ୍ଡ ପ୍ଲେସ୍ରେ କେତେ ଅଛି। ଏଠି ୱାନ୍ ଅଛି, ଏଠି ଥାଉଜେଣ୍ଡ ପ୍ଲେସ୍ରେ ୱାନ୍ ଅଛି, ଦୁଇଟାଙ୍କ ସେମ୍ ଅଛି, ଆକୁ କାଟିଦେଲେ। ଓକେ, ନେକ୍ସଟକୁ ଯିବା। ଏଠି ଏଇଟ୍ ଅଛି, ଏଠି ବି ଏଇଟ୍ ଅଛି, ଆକୁ କାଟିଦେଲେ, ସେମ୍ ସେମ୍ ହେଇଗଲା ନା? ନେକ୍ସଟ ଦେଖିବା, ଏଠି ଫୋର୍ ଅଛି, ଏଠି ବି ଫୋର୍ ଅଛି, ଆକୁ କାଟିଦେଲେ, ସେମ୍ ସେମ୍ ହେଇଗଲା ନା? ବର୍ତ୍ତମାନ ଏଠି ଅଛି ଟୁ, ବର୍ତ୍ତମାନ ଏଠି ଅଛି ନାଇନ୍। ୟା ଭିତରେ ବଡ଼ କେଉଁଟା ଆମେ ଜାଣିବା? ନାଇନ୍ଟା ହେଉଛି ଆମର ବଡ଼। ଯେହେତୁ ନାଇନ୍ଟା ବଡ଼, ସୋ that ଏଇ ଯେଉଁ ନମ୍ବରଟା ଆମେ ଲେଖିଥିଲେ 1849, that is the greatest number. Okay, ବୁଝିହେଲା? So 1849 is the greatest number. Okay, ତ ଏଇଭଳି ଭାବରେ ଆମେ କରିବା ସବୁ ମ୍ୟାଥ୍ ଗୁଡ଼ା। ତ ଏଠି ଦେଖନ୍ତୁ, ଆମକୁ ଦେଇଛି, ଟ୍ରାଇ ଦେଇଛି, find the greatest and the smallest number. ବହୁତ ଇଜିଲି କରିବା ନା? ଚାରିଟା ନମ୍ବର ଅଛି, ତା ଭିତରେ କେଉଁଟା ଗ୍ରେଟେଷ୍ଟ, କେଉଁଟା ସ୍ମଲେଷ୍ଟ ଆମକୁ ବାଛିବାର ଅଛି। ଦେଖନ୍ତୁ, ପ୍ରାୟ ସବୁ ପ୍ଲେସ୍ରେ ଆମର ଅଛି କ'ଣ ନା, ଦେଖନ୍ତୁ, ଆମର ପ୍ରାୟ ସବୁ ପ୍ଲେସ୍ରେ କ'ଣ ଅଛି ନା, ଚାରିଟା ଲେଖା ଡିଜିଟ୍ ଅଛି ନା? ଯେହେତୁ ଫୋର୍ ବାଲା ଫୋର୍ ଡିଜିଟ୍ ନମ୍ବର ଅଛି, ଆମକୁ ଚୁଜ୍ କରିବା। ଦେଖନ୍ତୁ, ଏଠି ବି ଫୋର୍ ଅଛି, ଏଠି ବି ଫୋର୍ ଅଛି, ଏଠି ବି ଫୋର୍ ଅଛି, ଏଠି ବି ଫୋର୍ ଅଛି। ସେକେଣ୍ଡକୁ ଯିବା ହଣ୍ଡ୍ରେଡ଼ ପ୍ଲେସ୍କୁ। ଏଠି ଫାଇଭ୍ ଅଛି, ଏଠି ଏଇଟ୍ ଅଛି, ଏଠି ଥ୍ରୀ ଅଛି, ଏଠି ଫୋର୍ ଅଛି। ଓକେ ନା? ତ ଆ ଭିତରେ ଦେଖିବା କେଉଁଟା ଆମର ଗ୍ରେଟେଷ୍ଟ ହେଉଛି। ଏଇଟ୍ଟା ହେଉଛି ଗ୍ରେଟେଷ୍ଟ ନା? ତ ଯଦି ଏଇଟ୍ଟା ଗ୍ରେଟେଷ୍ଟ, ତ ସୋ that ଏଇ ନମ୍ବରଟା ବି ଆମର ଗ୍ରେଟେଷ୍ଟ। ସ୍ମଲେଷ୍ଟ କେଉଁଟା ଭିତରେ ହେଲା? ଫୋର୍ ତ ସମାନ ହେଇଗଲା, ଥ୍ରୀଟା ହେଉଛି ସ୍ମଲେଷ୍ଟ ନା? ତେଣୁ ଏଇ ନମ୍ବରଟା ହେଉଛି ସ୍ମଲେଷ୍ଟ। ଓକେ, 4892ଟା ହେଉଛି ଗ୍ରେଟେଷ୍ଟ, 4370 ହେଉଛି ଆମର ସ୍ମଲେଷ୍ଟ। ଓକେ, ନେକ୍ସଟ ପାର୍ଟକୁ ଯିବା। ଦେଖନ୍ତୁ, ନେକ୍ସଟ ପାର୍ଟରେ କ'ଣ ଅଛି? ପ୍ରାୟ ସବୁଗୁଡ଼ା ସେମ୍ ସେମ୍ ଅଛି। ଫାଇଭ୍ ଡିଜିଟ୍ ନମ୍ବର ଗୁଡ଼ା ସବୁ ଅଛି। ଏଠି ୱାନ୍ ଅଛି, ଏଠି ବି ୱାନ୍, ଏଠି ୱାନ୍, ଏଠି ୱାନ୍, ଏଠି ବି 5, 5, 5, 5। ଓକେ, ଆଚ୍ଛା, ନେକ୍ସଟ ବାଲା ନିଜକୁ ଦେଖିବା। ଏଠି ସିକ୍ସ ଅଛି, ଏଠି ଜିରୋ ଅଛି, ଏଠି ୱାନ୍ ଅଛି, ଏଠି ଏଇଟ୍ ଅଛି। ସୋ that ଯେଉଁଟା ଏଇଟ୍ ବାଲା ଡିଜିଟ୍ଟା ବା ଏଇଟ୍ ଯେଉଁଠି ଅଛି, ସେ ନମ୍ବରଟା ହେଉଛି ଗ୍ରେଟର ନମ୍ବରଟା ଆମର 15,800। Okay, very good. Number ସିକୁ ଦେଖିବା ଯଦି ଆମେ, ଦେଖନ୍ତୁ, ଫାଷ୍ଟ ସବୁ ଫାଇଭ୍ ବାଲା ଡିଜିଟ୍ ଅଛି, ତ ଟୁ, ଏଠି two, next two, next two ବି ଆମର ଅଛି। ନେକ୍ସଟ 5, 5, 5, 5 ଅଛି। ନେକ୍ସଟ ଦେଖିବା ଯଦି, ଏଠି ଟୁ ଅଛି, ପୁଣି ଟୁ ଅଛି, ପୁଣି ଟୁ ଅଛି, ପୁଣି ଟୁ ଅଛି। ଓକେ, ନେକ୍ସଟ ଦେଖନ୍ତୁ, ଏଠି ଏଇଟ୍ ଅଛି, ଏଠି ଫୋର୍, ଏଠି ସେଭେନ୍, ଏଠି ୱାନ୍। ତ କେଉଁଟା ତାର ବଡ଼ ହେବ ନା? ଯେଉଁଟା ଏଇଟ୍ ଅଛି ନା? So 25,286 is the greatest number. ତ ସ୍ମଲେଷ୍ଟ କେଉଁଠି ଦେଖନ୍ତୁ, ଆମର ୱାନ୍ ଅଛି ନା ଏଇଟା two, sorry, 25,210 is the smallest number. Okay, ବୁଝିହେଲା କେଉଁଟା ହେଲା ଗ୍ରେଟେଷ୍ଟ ନମ୍ବର, କେଉଁଟା ଆମର ସ୍ମଲେଷ୍ଟ ନମ୍ବର? ଓକେ ନା? ବହୁତ ଗୁଡ଼ା ନମ୍ବର ଦେଇଥିବ, ତା ଭିତରେ ଆମକୁ ପିକ୍ ଆଉଟ୍ କରିବାର ଅଛି କେଉଁଟା ଗ୍ରେଟେଷ୍ଟ ଆଉ କେଉଁଟା ସ୍ମଲେଷ୍ଟ। ଆମେ ଡିଜିଟ୍କୁ ଦେଖିକି ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ ବିଷୟରେ ଜାଣିପାରିବା। ଓକେ ବାଚ୍ଚା ପାର୍ଟି, ଭେରି ଗୁଡ୍ ନା ପିଲାମାନେ? ଲାଇକ୍ ଆଉ ସେୟାର କରିଦିଅରେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର କରିଦିଅ ଏବଂ ଯେଉଁମାନେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିନିଅ। ଓକେ ନା ପିଲାମାନେ? Very good. ତମେ ନେକ୍ସଟ ପାର୍ଟ ଦେଖିବା, how many numbers can you make? ତାମାନେ ଆମକୁ ଡିଜିଟ୍ ଗୁଡ଼ା ଦେଇଥିବ, ତ ଡିଜିଟ୍ ଗୁଡ଼ାକୁ ନେଇକି ଆମେ କେତେଟା ନମ୍ବର କ୍ରିଏଟ୍ କରିପାରିବା ବା କେତେଟା ନମ୍ବର ତିଆରି କରିପାରିବା। ଦେଇଛି, how many numbers can you make? ଆମକୁ ଦେଇଛି, ସପୋଜ ଦେଖନ୍ତୁ, ଦେଇଛି we have four digits 7835. ତ ଆକୁ ନେଇକି ଆମେ କେତେଟା ନମ୍ବର ତିଆରି କରିପାରିବା? ନମ୍ବର ତ ଆମେ ତିଆରି କରିପାରିବା ବହୁତ। ତ ଯେଉଁ ୱେରେ ତିଆରି କରିବା, ତା ଭିତରୁ ପୁଣି କେଉଁଟା ଗ୍ରେଟେଷ୍ଟ ଆଉ କେଉଁଟା ସ୍ମଲେଷ୍ଟ। ଓକେ, ଆମକୁ ଦେଖନ୍ତୁ ଦେଇଛି ସେଭେନ୍, ଏଇଟ୍ ଆଉ ଥ୍ରୀ ଆଉ ଫାଇଭ୍। ଏଇ ଚାରିଟା ଡିଜିଟ୍କୁ ନେଇକି ଆମେ ନମ୍ବର ତିଆରି କରିବା, କେଉଁଠୁ ଗ୍ରେଟେଷ୍ଟ ନମ୍ବର ଆଉ ସ୍ମଲେଷ୍ଟ ନମ୍ବର। ଗ୍ରେଟେଷ୍ଟ ନମ୍ବର ଯେତେବେଳେ ତିଆରି କରୁଛନ୍ତି ବା ଗ୍ରେଟେଷ୍ଟ ନମ୍ବର ଯେତେବେଳେ ଆମେ ମେକ୍ କରିବା, କେମିତି କରିବା ନା, ଦେଖିବା ସବୁଠୁ ବଡ଼ ନମ୍ବର କେଉଁଟା, which is the biggest digit among them. Biggest digit ଦେଖିବା ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଟ୍ଟା ହେଉଛି ସବୁଠୁ ବଡ଼ ନା? ତ ଫାଷ୍ଟ ଲେଖିବା ଆମେ ଏଇଟ୍। ସେକେଣ୍ଡଲି କ'ଣ ଆସୁଛି? ସେଭେନ୍ ଆସିବ ନା? ଓକେ, ନେକ୍ସଟ ଥାର୍ଡ଼ କ'ଣ ଆସିବ ଆମର? ଫାଇଭ୍ ଆସିବ। ଓକେ, ନେକ୍ସଟ ଫୋର୍ଥ କ'ଣ ଆସିବ? ଥ୍ରୀ ଆସିବ। ତେଣୁ ବର୍ତ୍ତମାନ ଯେଉଁ ନମ୍ବରଟା ପାଇଗଲେ, ସେଇଟା ଆମର ହେଇଗଲା 8753 is the greatest number. Okay, ଏଇ ଚାରିଟା ଡିଜିଟ୍କୁ ନେଇକି ଆମର ଏଇଟା ହେଲା ଗ୍ରେଟେଷ୍ଟ ନମ୍ବର। ଯଦି ସ୍ମଲେଷ୍ଟକୁ ଯିବା, ଏଇ ଯେଉଁ ଡିଜିଟ୍ ଗୁଡ଼ା ଭିତରେ ଦେଖିବା ସବୁଠୁ ସ୍ମଲେଷ୍ଟ ଡିଜିଟ୍ କେଉଁଟା ଆମର। ସବୁଠୁ ସ୍ମଲେଷ୍ଟ ଡିଜିଟ୍ କେଉଁଟା ଦେଖିବା ଆମେ। ଦେଖନ୍ତୁ, ସବୁଠୁ ସ୍ମଲେଷ୍ଟ ହେଉଛି ଥ୍ରୀ ନା? ତ ଫାଷ୍ଟ ଥ୍ରୀ ଆସିବ, ଦେନ୍ ଆସିବ ଫାଇଭ୍, ଦେନ୍ ଆସିବ ସ୍ମଲେଷ୍ଟ ହେଉଛି ସେଭେନ୍, ଦେନ୍ ଆପଣଙ୍କ ସ୍ମଲେଷ୍ଟ ହେଉଛି ଏଇଟ୍।
ତାହେଲେ କେତେ ହେଲା? 3578 is the smallest number. ବୁଝିଲା କେମିତି କଲେ ଆମେ? ଯେଉଁ ଡିଜିଟ୍ ଗୁଡ଼ା ଦେଇଥିବ, ଡିଜିଟ୍ ଗୁଡ଼ାକୁ ଆମେ ଦେଖିବା ସବୁଠୁ ଗ୍ରେଟେଷ୍ଟ ଡିଜିଟ୍ କେଉଁଟା, ନେକ୍ସଟ ତାପରେ କେଉଁଟା, ନେକ୍ସଟ ତାପରେ କେଉଁଟା, ଏ ଅନୁସାରେ କରିବା। ଠିକ୍ ସେହିପରି ସ୍ମଲେଷ୍ଟ ଡିଜିଟ୍ ଅନୁସାରେ ଆମେ କରିଦେଲେ ଯେଉଁଟା ପାଇବା ସେଇଟା ହେଉଛି smallest number. Okay, very good. ତ ବଚ୍ଚାପଟି ଲାଇକ୍ ଆଉ ସେୟାର ହେଇଯାଉ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିନିଅ। ଦେଖନ୍ତୁ, ଟ୍ରାଏ ଡିଜିଟ୍ ପାଇଁ ଆପଣଙ୍କୁ ସେମିତିକା କ୍ୱେଶ୍ଚନ୍ ଦେଇଛି। Use the given digits without repetition and make the greatest and smallest four digits numbers. ତ ଆମକୁ ଦେଇଛି ରିପିଟେସନ୍ ନ କରିକି ଆମକୁ ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ବନେଇବାର ଅଛି। ଓକେ ନା? ଆମେ ବନେଇବା ରିପିଟ୍ ନ କରିକି ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର ଆଉ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ଆମେ ତିଆରି କରିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଆମକୁ 28 ଦେଇଛି, କ'ଣ ନା 2874। ତ ଗ୍ରେଟେଷ୍ଟ ଯଦି ଆମେ ଲେଖିବା, ପ୍ରଥମେ ଆସିବ 8 ଆସିବ ନା? ପ୍ରଥମେ କେତେ ଆସିବ ନା? ପ୍ରଥମେ ଆସିବ ଆମର 8 ଆସିବ, ନାଇଁ କି? ପ୍ରଥମେ 8 ଆସିଲା। ନେକ୍ସଟ କେତେ ଆସିବ? 7 ଆସିବ। ନେକ୍ସଟ କେତେ ଆସିବ? 4 ଆସିବ। ନେକ୍ସଟ 2 ଆସିବ। ତ greatest four digit number 8742। Okay, ତାପରେ ଦେଖିବା ସ୍ମଲେଷ୍ଟ ନମ୍ବର ସବୁଟା କେଉଁଟା ଆମର ସବୁଠୁ ସ୍ମଲେଷ୍ଟ କେଉଁଟା ଆସିବ। ଦେଖନ୍ତୁ, ଆମର 2 ଆସିବ, ଦେନ୍ 4 ଆସିବ, ଦେନ୍ 7 ଆସିବ, ଦେନ୍ 8 ଆସିବ। ତ ସବୁଠୁ ସ୍ମଲେଷ୍ଟ ନମ୍ବର ହେଉଛି ଆମର 2478। ଏଇଟା ହେଉଛି ଆମର ସବୁଠୁ ସ୍ମଲେଷ୍ଟ ନମ୍ବର। ଓକେ ନା? ଫୋର୍ ଡିଜିଟ୍ ସ୍ମଲେଷ୍ଟ ନମ୍ବର। ଆଚ୍ଛା, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମେ ଦେଖିବା ଏଠି କ'ଣ ନା, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ କ'ଣ ଅଛି ଆମର ଦେଇଛି 45 ଆଉ ସରି 4750। କ୍ୱେଶ୍ଚନ୍ ନମ୍ବର ସିକୁ ଦେଖିବା। ତ ଏଇଠି ଆମେ କରିବା ଗ୍ରେଟେଷ୍ଟ ନମ୍ବର ଦେଖିବା ଯଦି, ଗ୍ରେଟେଷ୍ଟ ଡିଜିଟ୍ ହେଉଛି କେଉଁଟା? 7, ଦେନ୍ ଆପଣଙ୍କର 5, ଦେନ୍ ଆପଣଙ୍କର 4, ଦେନ୍ ଆପଣଙ୍କର 0। ଆଚ୍ଛା, ଯଦି ଆମେ ସ୍ମଲେଷ୍ଟ ନମ୍ବର ଦେଖିବା, ଦେଖନ୍ତୁ ସ୍ମଲେଷ୍ଟ ଡିଜିଟ୍ କେଉଁଟା? 0 ନା? ଦେନ୍ କେଉଁଟା ଆସିବ ନା 4 ନା? ଦେନ୍ କେଉଁଟା ଆସିବ? 5 ନା? ଦେନ୍ କେଉଁଟା ଆସିବ? 7। ଆଚ୍ଛା ପିଲାମାନେ, ଏ ଯେଉଁ ହେଇଗଲା କ'ଣ 457, ଏଇଟା ଗୋଟେ ଫୋର୍ ଡିଜିଟ୍ ନମ୍ବର ହେଲା କି ରେ? ଏଇଟା ଥ୍ରୀ ଡିଜିଟ୍ ନମ୍ବର ହେଲା। ସୋ that ଆକୁ ଆମେ କେମିତି କରିବା ନା, ଏଠି ଆମେ ଜିରୋଟାକୁ ଫାଷ୍ଟ ନ ଲେଖିକି ଆଗେ ଫାଷ୍ଟ ଲେଖିବା କ'ଣ? ଆଗେ ଫୋର୍କୁ ମାନେ ତାଙ୍କର ଚେଞ୍ଜ କରିଦେବା। ଆଗେ ଲେଖିଦେବା 4, ଦେନ୍ ଆସିଯିବ 0, ଦେନ୍ ଯାହା ଥିଲା ସେୟା ଲେଖିଦେବା 5 ଆଉ 7। କେବଳ ଫାଷ୍ଟ ଯେଉଁ ପ୍ଲେସ୍ ଦୁଇଟା ଥିବ ସେୟାକୁ ଆମେ ଚେଞ୍ଜ କରିଦେବା। ଓକେ, ଫାଷ୍ଟ ଜାଗାକୁ ସେକେଣ୍ଡ ପଳେଇବ, ସେକେଣ୍ଡ ଜାଗାକୁ ଫାଷ୍ଟ ପଳେଇ ଆସିବ। ତ କେତେ ହେବ? 4057 is the smallest four digit number. Okay ନା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ କ'ଣ ଦେଇଛି। Now make the greatest and the smallest four digit numbers by using any one digit twice. ଗୋଟେ ଡିଜିଟ୍କୁ ଦୁଇଥର ୟୁଜ୍ କରିକି ଆମେ କ'ଣ କରିବା ନା ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ଆମେ ତିଆରି କରିବା। ଓକେ, ଦେଖନ୍ତୁ ତୁମକୁ 387 ଦେଇଛି। ୟାକୁ ନେଇକି ଆମେ ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର କରିବା, ଯେଉଁଟାକି ଗୋଟେ ନମ୍ବରକୁ ରିପିଟ୍ କରିବା। ତ ଗୋଟେ ନମ୍ବର ରିପିଟ୍ କଲେ ଯେଉଁଟା ଆମର ସବୁଠୁ ବଡ଼, ସେଇଟାକୁ ବଡ଼ ସଂଖ୍ୟାରେ ରିପିଟ୍ କରିବା। ଦେଇଛି 3, ମୁଁ କ'ଣ ଦେଇଛି ରେ? 3 ଦେଇଛି, 8 ଦେଇଛି ଆଉ 7 ଦେଇଛି। ଯେହେତୁ 387 ଦେଇଛି ନା, ସବୁଠୁ ବଡ଼ ଡିଜିଟ୍ ହେଉଛି 8 ନା, ତ 8ଟାକୁ ଆମେ ଦୁଇଥର ରଖିବା। 8873, that is the greatest କ'ଣ ନା ଫୋର୍ ଡିଜିଟ୍ ନମ୍ବର। ଯେତେବେଳେ ସ୍ମଲେଷ୍ଟ କରିବା, ସବୁଠାରୁ ଯେଉଁଟା ସ୍ମଲେଷ୍ଟ ଡିଜିଟ୍ ତାକୁ ଦୁଇଥର ରଖିବା। ଥ୍ରୀଟା ସ୍ମଲେଷ୍ଟ ନା, ତେଣୁ ଥ୍ରୀକୁ ଟୁ ଟାଇମ୍ସ ରଖିବା, 3378। ବୁଝିହେଲା ନା? ତ ଆମ ତିନିଟା ଡିଜିଟ୍ ଦେଇଥିଲେ, ଗୋଟେ ରିପିଟ୍ କରିବାକୁ କହିଥିଲେ। ଗ୍ରେଟେଷ୍ଟ ନମ୍ବର କଲେ ଯେଉଁଟା ସବୁଠୁ ବଡ଼ ଡିଜିଟ୍ ତାକୁ ରିପିଟ୍ କରିବା ଗ୍ରେଟେଷ୍ଟ ନମ୍ବରରେ, ଯେଉଁଟା ସବୁଠୁ ସାନ ଡିଜିଟ୍ ତାକୁ ଆମେ ସ୍ମଲେଷ୍ଟ ନମ୍ବରରେ ସେଇଟାକୁ ଆମେ ରିପିଟ୍ କରିବା। ଓକେ ନା? ଭେରି ଗୁଡ୍ ବଚ୍ଚା ପାର୍ଟି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଆମେ କ'ଣ ଦେଇଛି। Question number 3, make the greatest and the smallest four digit numbers using any four different digits with conditions as given. ତ ଗୋଟେ କଣ୍ଡିସନ୍ ଦେଇଛି, ସେ କଣ୍ଡିସନ୍କୁ ନେଇକି ଆମେ ଗୋଟେ ଫୋର୍ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ଲେଖିବା। ଦେଖନ୍ତୁ, ଆମକୁ ଦେଇଛି digit 7 is always at ones place. ତାମାନେ ସବୁବେଳେ ୱାନ୍ସ ପ୍ଲେସ୍ରେ ଆମର 7 ରହିବ। ଆପଣଙ୍କର ଆଉ ତିନିଟା ପ୍ଲେସ୍ ଯାହା ରଖିପାରନ୍ତୁ, କିନ୍ତୁ ଆପଣଙ୍କର ୱାନ୍ସ ପ୍ଲେସ୍ରେ 7 ଦେଖନ୍ତୁ ସେ ଲେଖିଦେଇଛି। ଯେହେତୁ ୱାନ୍ସ ପ୍ଲେସ୍ରେ ଆପଣଙ୍କର 7 ସେ ଲେଖିଦେଇଛି ନା, ତ 7 ଲେଖିଦେଇଛି। ତ 7 ଲେଖିସାରିବା ପରେ ଆମେ ଦେଖିବା, ଯେତେବେଳେ ଗ୍ରେଟେଷ୍ଟ ନମ୍ବର କରିବା, ସବୁଠୁ ଗ୍ରେଟେଷ୍ଟ ଡିଜିଟ୍ ଆଣିବା। କେଉଁଟା ଗ୍ରେଟେଷ୍ଟ ଡିଜିଟ୍ ନା 9। ତ 9କୁ ଆମେ ଲେଖିବା, ଥାଉଜେଣ୍ଡ ପ୍ଲେସ୍ରେ 9 ଲେଖିବା। ତାପର ସଂଖ୍ୟା କେଉଁଟା ନା 8, ତ ଲେଖିବା 100 ପ୍ଲେସ୍ରେ। ଯେହେତୁ 7ଟା ଆମର ୱାନ୍ସ ପ୍ଲେସ୍ରେ ରହିଯିବ ନା, ତା ପରବର୍ତ୍ତୀ ଡିଜିଟ୍ ହେଉଛି 6, ତାକୁ ଆମେ 100 ପ୍ଲେସ୍ରେ ଲେଖିବା। ତ ନମ୍ବର କ'ଣ ହେବ?
9 8 6 7, that is the greatest number, ଯେଉଁଟାକି ୱାନ୍ସ ପ୍ଲେସ୍ରେ 7 ରହିବ। ସେମିତି ୱାନ୍ସ ପ୍ଲେସ୍ରେ 7 ରହିକି ସ୍ମଲେଷ୍ଟ ନମ୍ବର। ଆଚ୍ଛା, ୱାନ୍ସ ପ୍ଲେସ୍ରେ ତ 7 ରହିଗଲା, ସ୍ମଲେଷ୍ଟ ନମ୍ବର। ଏଇଟା ହେଉଛି ଆମର tens place, hundred place, thousand place। ଆଚ୍ଛା, ଥାଉଜେଣ୍ଡ ପ୍ଲେସ୍କୁ ଯଦି ଆମେ ଯିବା, ଥାଉଜେଣ୍ଡ ପ୍ଲେସ୍ରେ ସବୁଠାରୁ ଆମେ ଦେଖିବା ସ୍ମଲେଷ୍ଟ ନମ୍ବର ହେଉଛି 0 ରଖିବା, କିନ୍ତୁ ଫାଷ୍ଟ ଆମେ 0 ରଖିପାରିବା ନାହିଁ। ସୋ that ଆମେ 1 ରଖିବା। ଓକେ, ତ ନେକ୍ସଟ ଏଠି କ'ଣ ରଖିବା? ଏଠି 0 ରଖିବା। ନେକ୍ସଟ ନମ୍ବର କେଉଁଟା ଆସିବ? 2 ଆସିବ, ହେଲା। ତ 1027 ହେଉଛି ଆମର କ'ଣ ନା ସବୁଠୁ ଯେଉଁଟା ସ୍ମଲେଷ୍ଟ ନମ୍ବର, ଯେଉଁଟାକି ଡିଫରେଣ୍ଟ ବା ଆମର ୱାନ୍ସ ପ୍ଲେସ୍ରେ 7 ରହିଲେ ଏଇଟା ହେଉଛି ସ୍ମଲେଷ୍ଟ ନମ୍ବର। ବୁଝିହେଲା? ଓକେ, ନେକ୍ସଟ ଦେଖନ୍ତୁ କ'ଣ ହେଉଛି। Digit 4 is always at tens place। ସବୁବେଳେ ଫୋର୍ଟା ଟେନ୍ସ ପ୍ଲେସ୍ରେ ଥିବ। ଦେଖନ୍ତୁ କେମିତି କରିବା। ଆମେ କ'ଣ କରିବା, ଆଗେ ଲେଖିଦେବା। ଟେନ୍ସ ପ୍ଲେସ୍ରେ କ'ଣ ଅଛି ଆମର ଦେଖିବା। ଟେନ୍ସ ପ୍ଲେସ୍ରେ କ'ଣ ଅଛି ନା 4 ଅଛି। ଏପଟେ ୱାନ୍ସ ପ୍ଲେସ୍, ଏଠି ହଣ୍ଡ୍ରେଡ଼ ପ୍ଲେସ୍, ଏଠି ଥାଉଜେଣ୍ଡ ପ୍ଲେସ୍। ଆଚ୍ଛା, 4 ତ ରହିଗଲା। ଆମେ ଜାଣିଲେ ଫାଷ୍ଟ ବାଲା ନମ୍ବରରେ ରହିବ କେତେ? 9 ରହିବ। ସେକେଣ୍ଡ ରହିବ 8, ତାପରେ ତାଙ୍କ କ'ଣ ରହିବ? 7 ରହିବ। So 9847 is the greatest four digit number. Okay, next ପାର୍ଟକୁ ଯିବା। ସେଇ ଟେନ୍ସ ପ୍ଲେସ୍ରେ 4 ରହିବ। ଏଠି ସ୍ମଲେଷ୍ଟ କରିବା। ଫାଷ୍ଟ 0 ରହିପାରିବନି, ଫାଷ୍ଟ 1 ରହିବ, ସେକେଣ୍ଡଲି 0 ରହିବ, ଆଉ ୱାନ୍ସ ପ୍ଲେସ୍ରେ 2 ରହିବ, 1042। ତ ଦେଖିଲେ ଆମେ କେଉଁଟା ଗ୍ରେଟେଷ୍ଟ ନମ୍ବର, କେଉଁଟା ସ୍ମଲେଷ୍ଟ ନମ୍ବର। ଓକେ ପିଲାମାନେ, ବୁଝିହେଲା? ନେକ୍ସଟ ତୁମେ ନିଜେ ସବୁ କରିନେବ। କ୍ୱେଶ୍ଚନ୍ ନମ୍ବର 4 ଅଛି, take two digits, say 2 and 3, make four digit numbers using both digits equal number of times। ଦୁଇଟା ଡିଜିଟ୍ ଆମେ ନେବା, 2 ଆଉ 3, ତାକୁ ନେଇକି ଗୋଟେ ଫୋର୍ ଡିଜିଟ୍ ନମ୍ବର ତିଆରି କରିବା, ଯେଉଁଠିକି ଇକ୍ୱାଲ୍ ନମ୍ବର ଅଫ୍ ଟାଇମ୍ ସେଗୁଡ଼ା ଥିବେ। ତାମାନେ ଟୁଟା ଦୁଇଥର ରହିବ ଆଉ ଥ୍ରୀଟା ବି ଦୁଇଥର ରହିବ। ଯଦି ଦୁଇଥର ରହିବ, ତାଙ୍କ ଭିତରେ ଗ୍ରେଟେଷ୍ଟ ନମ୍ବର କେଉଁଟା ଆଉ ସ୍ମଲେଷ୍ଟ ନମ୍ବର କେଉଁଟା ଆମକୁ ଚୁଜ୍ କରିବାର ଅଛି। ଆଚ୍ଛା, ଦେଖନ୍ତୁ କେଉଁଟା ଗ୍ରେଟେଷ୍ଟ ନମ୍ବର, କେଉଁଟା ସ୍ମଲେଷ୍ଟ ନମ୍ବର। ଆଚ୍ଛା, ଯେହେତୁ ଗ୍ରେଟେଷ୍ଟ ନମ୍ବର କତିକି ଯିବା ଆମେ, ଦୁଇଟାକୁ ଦୁଇ ଦୁଇଥର ରହିବ, 2 ଅଛି ଆଉ 3 ଅଛି। ତ ଥ୍ରୀଟାକୁ ଆମେ ଟୁ ଟାଇମ୍ସ ନେବା, 3 3 2 2, ଏଇଟା ହେଉଛି ଗ୍ରେଟେଷ୍ଟ। ଯଦି ଆମେ ସ୍ମଲେଷ୍ଟ ଦେଖିବା, ଦୁଇଥର ନେବା। ସ୍ମଲେଷ୍ଟ ଯଦି ଆମେ ଦେଖିବା, ଆଗେ ଲେଖିଦେବା 2 2 3 3, ଇଏ ହେଲା ସ୍ମଲେଷ୍ଟ ନମ୍ବର। ଓକେ ନା? ବୁଝିଲା ନା? ଦେନ୍ କହିଛି, how many different numbers can you make in all? ତାହେଲେ ମୋଟ ଉପରେ ତୁମେ କେତେଟା ନମ୍ବର ତିଆରି କରିପାରିବ ମିଶେଇ ପଚାରିଛି। କେତେଟା କରିବା ଦେଖରେ। ଯେହେତୁ ଏଠି ଆମର ସ୍ମଲେଷ୍ଟ ଆଉ ଗ୍ରେଟେଷ୍ଟ କଲେ ଦୁଇଟା ତ, ଗୋଟେ ସ୍ମଲେଷ୍ଟ, ଗୋଟେ ଗ୍ରେଟେଷ୍ଟ ନମ୍ବର। ତ ତା ଭିତରେ ପୁଣି କହିଛି କେତେଟା ନମ୍ବର ଆମେ ତିଆରି କରିପାରିବା। ଆଚ୍ଛା, ଯଦି ମୁଁ ଏଠି ଲେଖିବି 2, ଦେନ୍ ଏଠି 3, ଏଠି 2, ଏଠି 3, ହେବ କି ନାହିଁ? ଦେନ୍ ଲେଖିବି 2 3 3 2, ହେବ କି ନାହିଁ? ଆଚ୍ଛା, ଦେନ୍ ଲେଖିବା କ'ଣ ଆମେ ଲେଖିବା? 2 2 3 3 ଗଲା, 2 3 2 3, 2 3 3 2, 33 22। ଆଉ ବାହାରେ କ'ଣ ହେଇପାରିବ କି? ଆଉ ପ୍ରାୟତଃ କିଛି ହେବନି ମୋତେ ଲାଗୁଛି। ଯଦି ଆମେ ଓଲଟା କରିବା, ହଁ, ଥ୍ରୀକୁ ନେଇ କରିବା, ଦେଖିବା, 3 2 3 2। ଓକେ, ଏମିତି ହେଇପାରିବ। 3 2 3 2 ଯଦି ଆମେ କରିବା, 3 2 2 3 ହେଇପାରିବ ନାଇଁ କି? ଆଚ୍ଛା, ଆଉ କ'ଣ କରିପାରିବା? 332 ବି ହେଇଗଲା। ଆଚ୍ଛା, ତାହେଲେ ଏଇ ସିକ୍ସଟା ଆମର ହେଇପାରିବ। ଓକେ, ମୋଟ ଉପରେ ଆମର ସିକ୍ସଟା ନମ୍ବର ହିଁ ହେଇପାରିବ। ଓକେ, ତା ଭିତରେ ଗୋଟା ଗ୍ରେଟେଷ୍ଟ, ଗୋଟା ସ୍ମଲେଷ୍ଟ ଆମେ ପିକ୍ ଆଉଟ୍ କରିନେଲେ। ଆଚ୍ଛା ପିଲାମାନେ, ତୁମେମାନେ ଯେଉଁ ଟ୍ରାଏ ଯେଉଁଟା ମୁଁ କଲି ନା, ସେଟାକୁ ତୁମେ ଘରେ ବସିକି ପ୍ରାକ୍ଟିସ୍ କରିନେବ। ପ୍ରାକ୍ଟିସ୍ କରିନେଲେ ତୁମର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଆଉ ମୁଁ ତୁମକୁ ନୋଟ୍ ପଠାଇଦେବି। ଏମିତି ବିଟ୍ ବାଇ ବିଟ୍ ଆମେ ପଢ଼ିବା। ତ ପାଖାପାଖି ଏଇ ଚାପ୍ଟରଟା ଆମେ ଜଷ୍ଟ ଖାଲି ଆରମ୍ଭ କଲେ। ନେକ୍ସଟ ଆମର ଯେତେବେଳେ ଲାଇଭ୍ କ୍ଲାସ୍ ହେଉଛି, ଆମର ପାଖାପାଖି 1 ଆୱାର କ୍ଲାସ୍ ଆମେ କରିବା। ଓକେ ପିଲାମାନେ, ଓକେ ନା? ଭେରି ଗୁଡ଼୍ ବଚ୍ଚାପଟି, ବହୁତ ହି ବଢ଼ିଆ। ତ ଆମେ ଟ୍ରାଏ ଯେଉଁଟା କରିନେବ। ନେକ୍ସଟ କ୍ଲାସ୍ ଆମେ ପଢ଼ିବା stand in proper order. Okay, ତା ପୂର୍ବରୁ ଯଦି ଆପଣ ନୋଟ୍ ଚାହୁଁଛନ୍ତି, ନିଶ୍ଚିତ ଭାବେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଜଏନ୍ କଲେ ଆପଣ ଡେଲି ନୋଟ୍ ପାଇଯିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିନିଅ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ତ ତୁମେମାନେ ଦେଖିଥିବ, ପ୍ରାୟତଃ ଇଂଲିଶରେ ବହୁତ ଟିଚର୍ ପଢ଼ାଉଛନ୍ତି। ତ ମୁଁ ଚାହିଁଥିଲେ ବି ଇଂଲିଶରେ ପଢ଼ାଇ ପାରିଥାନ୍ତି। ଯେହେତୁ ତୁମେ ଓଡ଼ିଆ ମିଡ଼ିୟମରୁ ଯାଉଛ ନା, ତେଣୁ ଓଡ଼ିଆ ଆଉ ଇଂଲିଶ ମିଶାଇକି ପଢ଼ିଲେ ତୁମମାନଙ୍କ ପାଇଁ ବେଟର୍ ହେବ। ଓକେ ପିଲାମାନେ, ଓକେ ନା? ତ ବହୁତ ମାତ୍ରାରେ ସପୋର୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଓକେ, ଏଇଟା ମୋର ଆଶା ବିଶ୍ୱାସ କ'ଣ, ସୁଶାନ୍ତ ସାର୍ଙ୍କ ତରଫରୁ SKB education Odia ପାଇଁ ବହୁତ ହି ଆଶା ବିଶ୍ୱାସ ନେଇକି ଆସିଛନ୍ତି। ସୋ ପିଲାମାନେ, ଆଶା ବିଶ୍ୱାସକୁ ବହୁତ ଆଗକୁ ବଢ଼େଇବ ବୋଲି। Thank you, thank you so much. God bless you. ଏହିପରି ପ୍ରତ୍ୟେକ ଦିନ ଆମର କ୍ଲାସ୍ରେ ଯୋଗ ଦିଅ।